ସାଧାରଣ ଲୋକଙ୍କଠୁ ଗ୍ରିଭାନ୍ସ ଆଣିଲେ, ଷ୍ଟେଜ୍ ଉପରେ ସିଧାସଳଖ ଲୋକ ନେଇକି ମଧ୍ୟ ଗ୍ରିଭାନ୍ସ ଦେଉଥିଲେ, ସିଧା ଷ୍ଟେଜ୍ ତଳୁ ମଧ୍ୟ ଆସି ଲୋକଙ୍କ ହାତରୁ ମଧ୍ୟ ଅଭିଯୋଗ ପତ୍ର ନେଉଥିଲେ, ଅଭିଯୋଗ ମଧ୍ୟ ଯାହା କିଛି କହୁଥିଲେ ଶୁଣୁଥିଲେ।
ତାଙ୍କର ପ୍ରତ୍ୟେକଟି ଛାପକୁ ବର୍ତ୍ତମାନ ଜନସାଧାରଣ ଧୀରେ ଧୀରେ ଅନୁଭବ କଲେଣି।
ସେ ଫୋକସ୍ କରୁଛନ୍ତି ବିଶେଷ କରି ଏଜୁକେସନ୍, ସ୍ପୋର୍ଟସ ଆଉ ହେଲ୍ଥ।
ବିଗତ ଦିନର ରେଜଲ୍ଟ ହିସାବରେ ଅଧିକ କିଛି ରେଜଲ୍ଟ ରହିବ ବୋଲି ଆଶା ରହୁଛି ଦଳ ତରଫରୁ।
ଉଭୟ ସରକାରୀ ଏବଂ ପଲିଟିକାଲି ସେ ମଧ୍ୟ ଆକ୍ଟିଭ ରହୁଛନ୍ତି। ଗ୍ରାଉଣ୍ଡକୁ ଯେତେବେଳେ ଯାଉଛନ୍ତି, ଏଇ ଦୁଇଟି ଦିଗକୁ ନେଇକି ଯାଉଛନ୍ତି।
ଯଦି କି ସେମିତି କିଛି କାର୍ଯ୍ୟପନ୍ଥା ବି ହାତକୁ ବି ନିଆଯାଉଥିବ ଦଳ ତରଫରୁ, ତାହା ହୁଏତ ଅଧିକ ମାତ୍ରାରେ ଫାଇଦା ଦେଇପାରେ ଦଳକୁ।
ଗ୍ରାସରୁଟ୍ରେ ଯେଉଁ ଜନପ୍ରତିନିଧି ରହିଛନ୍ତି, ତାଙ୍କ ଦଳର ବିଧାୟକ ହୁଅନ୍ତୁ କିମ୍ବା ଅନ୍ୟ ଦଳର ବି ବିଧାୟକ ହୁଅନ୍ତୁ, ଯେତେବେଳେ ସେଠାକାର ସ୍ଥିତି କ'ଣ ରହିଛି ସେ ସିଧାସଳଖ ମଧ୍ୟ ଫିଡବ୍ୟାକ୍ ନେଉଛନ୍ତି ବୋଲି କୁହାଯାଉଛି।
ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଲା ପରେ ତାଙ୍କର ପ୍ରଥମ ଗସ୍ତ ଥିଲା ଗଞ୍ଜାମକୁ। ସେଠାରେ ହିଞ୍ଜିଳିରୁ ଆରମ୍ଭ କଲେ ପ୍ରଥମ ରାଜନୈତିକ ପଦଯାତ୍ରା। ଆମେ କାହା କଥା କହୁଛେ ଆପଣ ଠିକ୍ ଭାବରେ ବୁଝିପାରୁଥିବେ। ଆମେ କହୁଛେ ବର୍ତ୍ତମାନର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ କଥା। ଯେତେବେଳେ ସେ 5ଟି ର ସଚିବ ଥିଲେ, ସେତେବେଳେ ସେ ବିଭିନ୍ନ ଅଞ୍ଚଳକୁ ଯାଉଥିଲେ, ସେଠାରେ ଲୋକଙ୍କ ଠାରୁ ତାଙ୍କର ଅଭିଯୋଗ ଶୁଣୁଥିଲେ, ଲେଖା ଆଣୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 5ଟି ଅଧ୍ୟକ୍ଷ ହେଲେ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହିସାବରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କଲେ, ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଲେ ଏବଂ ନବୀନ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଲେ। ଏସବୁ ଭିତରେ ସେ ନିଜ କାମର ରିପୋର୍ଟ କାର୍ଡ ମଧ୍ୟ ପବ୍ଲିକକୁ ଦେଇଛନ୍ତି। ଏଇଥିପାଇଁ କହୁଛୁ, ପ୍ରଥମ ଥର ସଚିବ ହିସାବରେ ଯାଇ ଅଭିଯୋଗ ଶୁଣିଥିଲେ, ପରବର୍ତ୍ତୀ ସମୟରେ ସେ ଅଭିଯୋଗର କେତେ ଦୂର ସଫଳ ରୂପାୟନ ହୋଇଛି ତାକୁ ମଧ୍ୟ ଜନତା ଜନାର୍ଦ୍ଦନଙ୍କ ଆଗରେ ଉପସ୍ଥାପିତ କଲେ। ଏହା 2024 ପାଇଁ କ'ଣ ଇଣ୍ଡିକେଟ୍ କରୁଛି? 2024ରେ ଦଳକୁ କେମିତି ପୋଜିସନରେ ଜନତା ଦେଖିବାକୁ ଚାହୁଁଛନ୍ତି ଏବଂ 5ଟି ଅଧ୍ୟକ୍ଷଙ୍କର ଏଇ ଘନ ଘନ ଗସ୍ତ ଆଗାମୀ ଦିନ ପାଇଁ କ'ଣ ସଂକେତ ଦେଉଛି, ଏସବୁ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଅଜେଶ ମଲ୍ଲିକ ବର୍ତ୍ତମାନ ଅଛନ୍ତି। ଅଜେଶ, ଯେମିତି ଆମେ ଦେଖୁଛେ 5ଟି ଅଧ୍ୟକ୍ଷ ବିଗତ ଦିନରେ ପ୍ରଥମେ ଗଞ୍ଜାମରୁ ଆରମ୍ଭ କରିଥିଲେ ତାଙ୍କ ଯାତ୍ରା, ତାପରେ ବାଲେଶ୍ୱର, କଟକ ତାଙ୍କର ଗସ୍ତ ଜାରି ରହିଛି। ପବ୍ଲିକକୁ ଭେଟୁଛନ୍ତି, ଯୁବବର୍ଗଙ୍କୁ ଭେଟୁଛନ୍ତି, ବିଶେଷ ଫୋକସ୍ କରୁଛନ୍ତି ଛାତ୍ରଛାତ୍ରୀଙ୍କ ଉପରେ, କେମିତି କ'ଣ ସେମାନଙ୍କୁ ସିଧା ରାସ୍ତାକୁ ଆଣିହେବ। ତା ଭିତରେ ହଁ ରାଜନୈତିକ ଉଦ୍ଦେଶ୍ୟ ବି ରହିଥାଇପାରେ, କିନ୍ତୁ ସେମାନଙ୍କୁ ମୋଟିଭେଟ୍ କରିବାର ଯେଉଁ ୱେ ତା ସମସ୍ତଙ୍କୁ ଅଧିକ ଆକର୍ଷିତ କରୁଛି। ପ୍ରଥମେ ଆପଣ କୁହନ୍ତୁ, ଏଇ ଯେଉଁ ଗସ୍ତ, 5ଟି ଅଧ୍ୟକ୍ଷ ହିସାବରେ ଗସ୍ତ, ନବୀନ ଓଡ଼ିଶାର ଅଧ୍ୟକ୍ଷ ହିସାବରେ ଗସ୍ତ, ତା ସହିତ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଗସ୍ତ, ସଂକେତ କ'ଣ ଦେଉଛି 2024 ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ପ୍ରଥମେ ଯେତେବେଳେ ଜିଲ୍ଲା ଗସ୍ତ ଆରମ୍ଭ କରିଥିଲେ, ସେତେବେଳେ 5ଟି ସଚିବ ଭାବେ ଜିଲ୍ଲା ଗସ୍ତ କରୁଥିଲେ। ଆମେ ଦେଖିଥିଲୁ ସେତେବେଳେ 30ଟି ଜିଲ୍ଲା ବୁଲିଲେ, ସବୁ ଜିଲ୍ଲାରୁ ମଧ୍ୟ ଗ୍ରିଭାନ୍ସ ଆଣିଲେ, ସାଧାରଣ ଲୋକଙ୍କଠୁ ଗ୍ରିଭାନ୍ସ ଆଣିଲେ, ଷ୍ଟେଜ୍ ଉପରେ ସିଧାସଳଖ ଲୋକ ନେଇକି ମଧ୍ୟ ଗ୍ରିଭାନ୍ସ ଦେଉଥିଲେ, ସିଧା ଷ୍ଟେଜ୍ ତଳୁ ମଧ୍ୟ ଆସି ଲୋକଙ୍କ ହାତରୁ ମଧ୍ୟ ଅଭିଯୋଗ ପତ୍ର ନେଉଥିଲେ, ଅଭିଯୋଗ ମଧ୍ୟ ଯାହା କିଛି କହୁଥିଲେ ଶୁଣୁଥିଲେ। ଏବଂ ଦେଖିବେ ପାଖାପାଖି 30ଟି ଜିଲ୍ଲା ଗସ୍ତ ସମୟରେ କୁହାଯାଉଛି 52,000ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଆସିଥିଲା ଏବଂ ତାର ମଧ୍ୟ ପର୍ଯ୍ୟାୟକ୍ରମେ ମଧ୍ୟ ସମାଧାନ ହେଇଥିଲା। ଏବଂ ସିଧାସଳଖ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କଲେ, ସିଏମ୍ଓକୁ ଗ୍ରାଉଣ୍ଡକୁ ପଠାଇଛନ୍ତି, ସିଏମ୍ଓ ଯାହା ଅଭିଯୋଗ ଆଣୁଛି ସେଇ ଆଧାରରେ ସମସ୍ୟା ସମାଧାନ ହେଲା। ଅନେକ ଗୁଡ଼ିଏ ଦେଖିବେ ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ ହେଲା, ଅନେକ ହିତାଧିକାରୀ ସାମିଲ ହେଲେ। ଯେଭଳି ଆପଣ ଦେଖିବେ ମଧୁବାବୁ ପେନ୍ସନ୍ ଯୋଜନାରେ 4 ଲକ୍ଷ ହିତାଧିକାରୀ ବୃଦ୍ଧି ହେଲା, କାରଣ ସେତେବେଳେ ସିଏମ୍ଓ ବା ଭିକେ ପାଣ୍ଡିଆନ ଯେତେବେଳେ 5ଟି ସଚିବ ଭାବେ ଯାଇଥିଲେ, ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସେହି ସମୟରେ ମଧ୍ୟ ଅଭିଯୋଗ ଆସିଥିଲା, ସେଇ ଆଧାରରେ 4 ଲକ୍ଷ ହିତାଧିକାରୀ ମଧ୍ୟ ସାମିଲ ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ସେମାନଙ୍କର ମଧ୍ୟ ରାଶି ବଢ଼ିପାରେ। ଏଭଳି ସ୍ଥିତିରେ କେବଳ ଏଇ ଗୋଟେ ଘଟଣା ନୁହେଁ, ଅନେକ ଅଭିଯୋଗ ଆସିଥିଲା ଯାହାର ମଧ୍ୟ ସିଧାସଳଖ ଆସିବା ପରେ ସିଏମ୍ଓ ମଧ୍ୟ ଏହାର ସମସ୍ୟାର ଇମିଡ଼ିଏଟ୍ ସମାଧାନ କରିଛି। ଏବେ ସୁଦ୍ଧା ଯଦି କୁହାଯିବ ଯେତିକି 52,000 ଅଭିଯୋଗ ଆସିଥିଲା ତାହା ମଧ୍ୟ ସମାଧାନ ହୋଇସାରିଛି। ଆଉ ଏବେ ଦେଖିବେ 5ଟି ଅଧ୍ୟକ୍ଷ ଭାବେ ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି। ଆପଣ ଯେମିତି କହିଲେ ଗଞ୍ଜାମ ଜିଲ୍ଲାରୁ ଗସ୍ତ ଆରମ୍ଭ ହୋଇଥିଲା, ଏବେ ମାଲକାନଗିରି କଥା କୁହନ୍ତୁ, ନବରଙ୍ଗପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ନୟାଗଡ଼ ଆଦି ବିଭିନ୍ନ ଜିଲ୍ଲା ମଧ୍ୟ ଗସ୍ତ କରିସାରିଲେଣି। ସେହି ସମୟରେ ଯେତେବେଳେ ନୂଆ କାର୍ଯ୍ୟକ୍ରମ ଯେଉଁଟା ନିଆଯାଇଛି ନୂଆ ଓ ଅର୍ଥାତ୍ ନୂଆ ଓଡ଼ିଶା ଯୁବ ଓଡ଼ିଶା, ଏହି କାର୍ଯ୍ୟକ୍ରମ ଅଧୀନରେ ଦେଖିବେ ସେ ଭେଟୁଛନ୍ତି ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ନିଜର ସଫଳତା କଥା କହୁଛନ୍ତି ଯେ କିଭଳି ଭାବେ ସେ ସଫଳତା ପାଇଲେ, ଗୋଟେ ତାଙ୍କୁ ଗୋଟେ ମୋଟିଭେଟ୍ କରୁଛନ୍ତି, ଗୋଟେ ବର୍ତ୍ତମାନ ମୋଟିଭେସନାଲ ସ୍ପିକର ଭାବେ ତାକୁ ମଧ୍ୟ ଗଣାଯାଉଛି।
କଳାହାଣ୍ଡି ପରେ ବହୁତ ଫିଟ୍ ଜିଲ୍ଲା ଅଛି ଓଡ଼ିଶାରେ, ଜୟ ଜଗନ୍ନାଥ। ଏବେ ମୋର ଥର୍ଡ ପ୍ରଶ୍ନ।
ଦେଖିବେ ସଫଳତାର ମନ୍ତ୍ର କହୁଛନ୍ତି, ସକ୍ସେସର ଫର୍ମୁଲା, କେମିତି ସକ୍ସେସ୍ ହେବ, କିଭଳି ନିଜକୁ ଫିଜିକାଲ ଫିଟ୍ ରଖିବ, କିଭଳି ମେଣ୍ଟାଲ ଷ୍ଟ୍ରେସ୍ରୁ ଦୂରେଇ ରହିବ, ସୋସିଆଲ ମିଡ଼ିଆରୁ କିଭଳି ଦୂରେଇ ରହିବ, ଏକଥା ମଧ୍ୟ କହୁଛନ୍ତି। ଅନ୍ୟପଟେ ଦେଖନ୍ତୁ ଏଇ ଗସ୍ତ ସମୟରେ ସେ ଫୋକସ୍ କରୁଛନ୍ତି ବିଶେଷ କରି ଏଜୁକେସନ୍, ସ୍ପୋର୍ଟସ ଆଉ ହେଲ୍ଥ। ଆପଣ ଦେଖିବେ ବିଭିନ୍ନ, ଆପଣ କଟକ କଥା କୁହନ୍ତୁ, ବାଲେଶ୍ୱର ଗସ୍ତ କଥା କୁହନ୍ତୁ, ସେଇ ସମୟ ସିଧାସଳଖ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ନବୀନ ଓଡ଼ିଶା ଆରମ୍ଭ ହୋଇଛି, ନବୀନ କାର୍ଡ଼, ବିଏସ୍କେୱାଇ ନବୀନ କାର୍ଡ଼ କଥା କୁହନ୍ତୁ, ସ୍ପୋର୍ଟସ ସେକ୍ଟରରେ ଆପଣ ଯେଉଁ ଡେଭଲପମେଣ୍ଟ ସରକାର ଯେଉଁ ହକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠୁ ଆରମ୍ଭ କରିକି ଯାହା କିଛି ପଦକ୍ଷେପ ନେଇଛନ୍ତି ସେ କଥା ମଧ୍ୟ କହୁଛନ୍ତି। ଅର୍ଥାତ୍ ତାଙ୍କର କହିବାର ଉଦ୍ଦେଶ୍ୟ ରହୁଛି ଯେ ସରକାର ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ ପୂର୍ବ ବର୍ଷ ନିର୍ବାଚନୀ ଇସ୍ତାହାରରେ ତାହା ମଧ୍ୟ ଫୁଲଫିଲ୍ କରୁଛନ୍ତି।
ଯେଉଁ କିଛି ଅଭିଯୋଗ ପାଇଛନ୍ତି, ତାହା ମଧ୍ୟ ସେ ଯେତେବେଳେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ସରକାର ଲୋକଙ୍କ ସହିତ ଅଛନ୍ତି, ଏଭଳି ଗୋଟେ ସେ ସିଧାସଳଖ ସଂକେତ ଦେବାକୁ ଚାହୁଁଛନ୍ତି ଯେ ସରକାର ଲୋକଙ୍କ ସହିତ ଅଛନ୍ତି, ମୁଁ ସିଧାସଳଖ ଗ୍ରାଉଣ୍ଡକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ, ସେ ଯାହା ଆଣୁଛି ତାକୁ ମଧ୍ୟ ସମସ୍ୟା ସମାଧାନ ହେଉଛି। ହୁଏତ ଇଏ ଗୋଟେ କୁହାଯାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଗକୁ 2024 ନିର୍ବାଚନ ଅଛି, ସେ ଦୃଷ୍ଟିକୋଣରୁ ଦେଖିଲେ ଏଟା ଅନେକ ଗୁରୁତ୍ୱ ରଖୁଛି। କାରଣ ଏଇ ଯେଉଁ ଗସ୍ତ ହିଁ ସବୁକିଛି ନିର୍ଭର କରିବ ଯେ ଗୋଟେ ଯେତେବେଳେ ଅନେକ ଜନପ୍ରତିନିଧିମାନେ ବିଭିନ୍ନ କାର୍ଯ୍ୟକ୍ରମରେ ବୁଲୁଛନ୍ତି, ଯେତେବେଳେ ଲୋକ ପ୍ରତିନିଧି ବୁଲିବା, ଅନ୍ୟପଟେ ପ୍ରଶାସନିକ ଅଧିକାରୀ, ଏବଂ ଦେଖିବେ ଯେହେତୁ ସେ ଦଳରେ ବର୍ତ୍ତମାନ ଅଛନ୍ତି, ଅନ୍ୟପଟେ ଦେଖିବେ 5ଟି ଅଧ୍ୟକ୍ଷ ଭାବେ, ଯେହେତୁ ଦୁଇ ଦୁଇଟି ପ୍ରଶାସନିକ ଅଧିକାରୀ ଭାବେ ମଧ୍ୟ ତାଙ୍କର ଭୂମିକା ରହୁଛି, ଅନ୍ୟପଟେ ଦେଖିବେ ଦଳୀୟ କର୍ମକର୍ତ୍ତା ଭାବେ, ଅର୍ଥାତ୍ ଉଭୟ ସରକାରୀ ଏବଂ ପଲିଟିକାଲି ସେ ମଧ୍ୟ ଆକ୍ଟିଭ ରହୁଛନ୍ତି। ଗ୍ରାଉଣ୍ଡକୁ ଯେତେବେଳେ ଯାଉଛନ୍ତି, ଏଇ ଦୁଇଟି ଦିଗକୁ ନେଇକି ଯାଉଛନ୍ତି। ସରକାରୀ ଭାବେ ତଥ୍ୟ ରଖୁଛନ୍ତି, ଲୋକଙ୍କଠୁ ଗ୍ରିଭାନ୍ସ ଆଣୁଛନ୍ତି, ଦଳୀୟ ସ୍ତରରେ ମଧ୍ୟ ସିଧାସଳଖ ସେଠି ପ୍ରକାର ସ୍ଥିତି ମଧ୍ୟ ପରଖୁଛନ୍ତି। ଅର୍ଥାତ୍ 24 ନିର୍ବାଚନ ପୂର୍ବରୁ ଦେଖାଯିବ ଯେ ତାଙ୍କର ଏଇ ଯେଉଁ ଗସ୍ତ ଦଳର ସବୁକିଛି ଏଜେଣ୍ଡା ଉପରେ ମଧ୍ୟ ଡିପେଣ୍ଡ କରୁଛି। ଦଳ ତାଙ୍କୁ ନେଇ କିଭଳି ତାଙ୍କର ଯେଉଁ ଏକ୍ସପିରିଏନ୍ସ ଯେଉଁଟା କୁହାଯାଉଛି, ଯେଉଁ ପାଖାପାଖି ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ କେମିତି ୟୁଟିଲାଇଜ୍ କରୁଛି, ତାଙ୍କର ଯେଉଁ ଫିଡ଼ବ୍ୟାକ୍କୁ କେମିତି ଯେତେବେଳେ ଆସୁଛି ସମାଧାନ ହେଉଛି, ତାକୁ ସେଇ ମେସେଜଟାକୁ ଦଳ କିଭଳି ନେଇ ଗ୍ରାଉଣ୍ଡକୁ ଯାଉଛି, ସବୁକିଛି ଦେଖିବେ 24 ନିର୍ବାଚନ ପୂର୍ବରୁ ଯେହେତୁ ତାଙ୍କର ଏଇ ଯେଉଁ ଗସ୍ତ ନିଶ୍ଚିତ ଭାବେ ଗୋଟେ ଦଳକୁ ବେଶ ସହାୟକ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଆଚ୍ଛା, ୟା ଭିତରେ ଆଉ ଗୋଟେ କଥା ବି ଅଜେଶ ଆମେ ଦେଖୁଛେ, ଯେତେବେଳେ ବିଭିନ୍ନ ବର୍ଗକୁ ସେ ଫୋକସ୍ କରୁଛନ୍ତି, ସବୁ ବର୍ଗଙ୍କ ପାଇଁ କିଛି ନା କିଛି ଗୋଟେ ଗୋଲ୍ ସେଟ୍ କରିବା ପାଇଁ ସେ ଅଧିକ ଏମ୍ଫାସିସ୍ କରୁଛନ୍ତି, ଯେମିତି ଆପଣ କହୁଥିଲେ। କିନ୍ତୁ ନିଜ ଦଳରେ କୋଉଠି ଫଲ୍ଟ ରହିଲା କିମ୍ବା ସେଇ ଅଞ୍ଚଳରେ ବିଶେଷ ଭାବରେ କୋଉ ଜନପ୍ରତିନିଧିଙ୍କ ଠାରେ କିଛି ତ୍ରୁଟି ରହିଗଲା କି, କି ଅସନ୍ତୁଷ୍ଟ ଅଛନ୍ତି କି, କାହା ମନରେ କ'ଣ ଚାଲିଛି, ଏ ଗସ୍ତ ସବୁ ଦ୍ୱାରା ଜଣା ପଡ଼ିଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେମିତି କହୁଥିଲେ, ବର୍ତ୍ତମାନ ସେ 5ଟି ଅଧ୍ୟକ୍ଷ ଭାବେ ଏବଂ ଦଳର ଜଣେ ଗୋଟେ ଟପ୍ ଲିଡର ଭାବେ ସେ ମଧ୍ୟ ଗସ୍ତ କରୁଛନ୍ତି। ଦେଖିବେ ଦଳରେ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଧିବଦ୍ଧ ଭାବେ ଘୋଷଣା ନହେଇଥିଲେ ଦଳରେ ତାଙ୍କୁ ଜଣେ ଆଗଧାଡ଼ିର ନେତା ବୋଲି ଭାବେ ବିବେଚନା କରାଯାଉଛି। ସେଇ କ୍ରମରେ ସେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, କୁହାଯାଉଛି ସେ ଦଳର ଫିଡ଼ବ୍ୟାକ୍ ମଧ୍ୟ ନେଉଛନ୍ତି ଯେ ଗ୍ରାସରୁଟ୍ରେ ଯେଉଁ ଜନପ୍ରତିନିଧି ରହିଛନ୍ତି, ତାଙ୍କ ଦଳର ବିଧାୟକ ରୁହନ୍ତୁ କିମ୍ବା ଅନ୍ୟ ଦଳର ବି ବିଧାୟକ ହୁଅନ୍ତୁ, ଯେତେବେଳେ ସେଠାକାର ସ୍ଥିତି କ'ଣ ରହିଛି ସେ ସିଧାସଳଖ ମଧ୍ୟ ଫିଡ଼ବ୍ୟାକ୍ ନେଉଛନ୍ତି ବୋଲି କୁହାଯାଉଛି। ଯେ ତାଙ୍କ ଗସ୍ତ ସମୟରେ ସାଧାରଣ ତାଙ୍କ ଦଳର ଯେତେବେଳେ ବିଜେଡ଼ିର ଜନପ୍ରତିନିଧିମାନେ ସେମାନେ କିଭଳି ତାଙ୍କର ଇମ୍ପ୍ରେସନ୍ କ'ଣ ରହିଛି, ଯେଉଁ ଲୋକାଭିମୁଖୀ ଯୋଜନା କିଭଳି ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଯେ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଆସୁଛି, ତାଙ୍କର ଯଦି କୁହାଯିବ ଯେଉଁ ସେ କିଭଳି ଭାବେ କାମ କରୁଛନ୍ତି ଏବଂ ତାଙ୍କର ଯେଉଁ ମାର୍କ କୁହାଯାଉଛି କେତେ ପରସେଣ୍ଟ ମାର୍କ ଯଦି 100ରୁ କେତେ ମାର୍କ ବୋଲି କୁହାଯିବ, ସେଇ ସମସ୍ତ ତଥ୍ୟକୁ ମଧ୍ୟ ସେ ଅନୁଶୀଳନ ମଧ୍ୟ କରୁଛନ୍ତି। ଏବଂ ଯେହେତୁ ଏଇ ଯେଉଁ ଗସ୍ତ ସମୟରେ ସେ ସ୍ପଷ୍ଟ ଭାବେ ଜାଣିପାରୁଛନ୍ତି ଯେ ଦଳର ସ୍ଥିତି କ'ଣ ଆଉ ସ୍ଥାନୀୟ ଜନପ୍ରତିନିଧିଙ୍କ ସ୍ଥିତି କ'ଣ, ହୁଏତ ଆଗାମୀ ସମୟ ଯେତେବେଳେ ଇଲେକ୍ସନ୍ ସମୟରେ ହୁଏତ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଏହାର ମଧ୍ୟ ଗୋଟେ ପ୍ରତିଫଳନ ଦେଖିବାକୁ ମିଳିପାରେ। କାରଣ ଆପଣ ଦେଖିବେ ପୂର୍ବରୁ ଯେତେବେଳେ ବିଧାୟକମାନଙ୍କୁ ଫେଜ୍ ୱାଇଜ୍ ଡାକି ମଧ୍ୟ ଡିସ୍କସନ୍ କରାହେଇଛି, ଏଠି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆଲୋଚନା କରିଛନ୍ତି, ସେମାନଙ୍କୁ ମଧ୍ୟ ଟାସ୍କ ଦିଆଯାଇଛି ଗାଁରେ ଅଧିକ ସମୟ ବିତାନ୍ତୁ ରାଜଧାନୀ ଛାଡ଼ି, ଏବଂ କିଛି କୁହାଯାଉଛି ଯେଉଁମାନଙ୍କୁ ମଧ୍ୟ ଟିକେଟ୍ ମିଳିବ ସେମାନଙ୍କୁ ଗୋଟେ ଇଣ୍ଡିକେସନ୍ ମଧ୍ୟ ଦିଆଯାଇ ସାରିଛି, ଆଉ ଯେଉଁମାନଙ୍କ ସ୍ଥିତି ଭଲ ନାହିଁ ସେମାନଙ୍କୁ ମଧ୍ୟ ସ୍ଥିତି ସୁଧାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇ ସାରିଛି। ଏ 3-4 ମାସ ପୂର୍ବର କଥା। ଯେତେବେଳେ ଏବେ ଯେତେବେଳେ 5ଟି ଅଧ୍ୟକ୍ଷ ଭାବେ ଯାଉଛନ୍ତି ଏବଂ ଦଳୀୟ ନେତା ଭାବେ ଇଏ ସବୁ କିଛିକୁ ସିଏ ଅତି ଚତୁରତା ସହ ମଧ୍ୟ ଗୋଟେ କୁହାଯାଉଛି ସେ ମଧ୍ୟ ସବୁକିଛି ଅନୁଶୀଳନ କରୁଛନ୍ତି, ସବୁକିଛିର ଫିଡ଼ବ୍ୟାକ୍ ମଧ୍ୟ ନେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ବନ୍ଦିତା।
ଆଚ୍ଛା, ଇଏ ସବୁ ଭିତରେ ଆଉ ଗୋଟେ ଚର୍ଚ୍ଚା ବି ଜୋର ଧରିଲାଣି, ଯେତେବେଳେ 2024 ନିର୍ବାଚନକୁ ଆଉ ବେଶୀ ସମୟ ନାହିଁ ହାତରେ, ହାର୍ଡଲି 3ରୁ 4 ମାସ ଅଛି, ତା ଭିତରେ ସବୁ ଦଳ ନିଜ ନିଜର ରଣନୀତି କରୁଛନ୍ତି ଗ୍ରାଉଣ୍ଡକୁ କେମିତି ଯିବେ। ବିଜୁ ଜନତା ଦଳକୁ ହୁଏତ ତାର ରଣନୀତିରେ ଆଉ କିଛି ପରିବର୍ତ୍ତନ କରିବାକୁ ପଡ଼ିପାରେ, କିନ୍ତୁ ଯେତେବେଳେ 5ଟି ଅଧ୍ୟକ୍ଷଙ୍କର ଘନ ଘନ ଗସ୍ତ ରହୁଛି ବିଭିନ୍ନ ଅଞ୍ଚଳକୁ, ଏଇ ଫିଡବ୍ୟାକ୍ର ପ୍ରୋସେସ୍ ଜାରି ରହିଛି, ନିଜେ ନିଜେ ରିପୋର୍ଟ କାର୍ଡ ମଧ୍ୟ ଦେଉଛନ୍ତି ପୁରା କାମର, ବିରୋଧୀଙ୍କ ପାଇଁ ଟାସ୍କ ସେ ବଢ଼େଇ ଦେଉଛନ୍ତି କି, ବିରୋଧୀଙ୍କ ପାଇଁ ଆଉ ଟିକେ ଚ୍ୟାଲେଞ୍ଜ ଅଧିକ ବଢ଼େଇ ଦେଉଛନ୍ତି କି ନିର୍ବାଚନକୁ ଦେଖିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି କୁହାଯିବ ଯେତେବେଳେ ବିରୋଧୀମାନେ ଅନେକ ସମୟରେ ପ୍ରଶ୍ନ କରନ୍ତି ଯେ ସରକାର ଲୋକଙ୍କ ପାଖକୁ ଯାଉନି, ସରକାର କିଛି କାମ କରୁନି, ଏ କଥା ମଧ୍ୟ ଅନେକ ସମୟ ବିରୋଧୀଙ୍କର ମଧ୍ୟ ଅଭିଯୋଗ ରହିଥାଏ। ସରକାର ଦଳ ଭାବେ ମଧ୍ୟ ବିଜେଡି ତାର ମଧ୍ୟ କାଉଣ୍ଟର କରିଥାଏ। ଯେତେବେଳେ ପ୍ରଶାସନିକ ଅଧିକାରୀ ଭାବେ ଦେଖିବେ ପୂର୍ବରୁ ଭିଜିଟ୍ କରିଛନ୍ତି, ଏବେ ଦଳୀୟ ନେତା 5ଟି ଅଧ୍ୟକ୍ଷ ଭାବେ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ବିରୋଧୀଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ବି ଏଇଥିପାଇଁ କହିପାରିବା, ଯେହେତୁ ସେ ସମ୍ପୂର୍ଣ୍ଣ ରିପୋର୍ଟ ରଖୁଛନ୍ତି କ'ଣ କରୁଛନ୍ତି ସରକାର, ଲୋକଙ୍କ ପାଇଁ କ'ଣ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକମାନେ କିଭଳି ଫାଇଦା ପାଇବେ, ଲକ୍ଷ୍ମୀ ଯୋଜନା କଥା କୁହନ୍ତୁ, ସ୍ପୋର୍ଟସ ପାଇଁ ଯାହା ଅର୍ଥାତ୍ ସରକାର ଯେଉଁ ଡେଭଲପମେଣ୍ଟ ପଦକ୍ଷେପ ନେଇଛନ୍ତି, ଆପଣ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଏଇ ଯେଉଁ ପଞ୍ଚମ ପାଳିରେ ଯେଉଁ 5ଟି କଥା କୁହାଯାଉଛି, 5ଟି ବଡ଼ ସ୍କିମ୍କୁ ନେଇକି ମଧ୍ୟ ଅନେକ ସମୟ ଦୃଷ୍ଟି ଆକର୍ଷଣ କରୁଛନ୍ତି। ସେ ବିଏସ୍କେୱାଇ କୁହାଯାଉ, ଲକ୍ଷ୍ମୀ କଥା କୁହାଯାଉ, ଆପଣ ମିଶନ ଶକ୍ତିରେ କ'ଣ ସହାୟତା ଦିଆଯାଉଛି କୁହାଯାଉ, ମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହାଯାଉ କିମ୍ବା ସ୍କୁଲ କଲେଜ ରୂପାନ୍ତରଣ କଥା କୁହାଯାଉ, ଏ କଥା ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ କହୁଛନ୍ତି। ଅର୍ଥାତ୍ ସେ ବିରୋଧୀଙ୍କୁ ଗୋଟେ କହିବାକୁ ସୁଯୋଗ ଦେଉନାହାନ୍ତି, ଯେ ବିରୋଧୀ ମଧ୍ୟ ଗୋଟେ ପ୍ରଶ୍ନ କରିବାକୁ ମଧ୍ୟ ସୁଯୋଗ ଦେଉନାହାନ୍ତି ବୋଲି କୁହାଯାଇପାରିବ। ଅର୍ଥାତ୍ ଯାହା କିଛି କରୁଛନ୍ତି ସେ ମଧ୍ୟ ନିଜର କଥା ମଧ୍ୟ କହୁଛନ୍ତି, ସଚିବ ଭାବେ ଯାହା ଅଭିଯୋଗ ଆଣିଥିଲେ ତା ମଧ୍ୟ ସମାଧାନ କରୁଛି, ସରକାର ମଧ୍ୟ ଲୋକଙ୍କ ପାଇଁ କ'ଣ।
କରୁଛନ୍ତି ତା ମଧ୍ୟ କହିବାକୁ ଭୁଲୁଛନ୍ତି। ଅର୍ଥାତ୍ ବିରୋଧୀଙ୍କ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଯେ ବିରୋଧୀମାନଙ୍କୁ ଗୋଟେ କହିବାକୁ ଯେ କିଛି ଗୋଟେ ପଏଣ୍ଟ ରଖୁନାହାନ୍ତି। ଅର୍ଥାତ୍ ପୂର୍ବ ଇସ୍ତାହାରରେ ଆପଣ ଦେଖିବେ, 2019 ଇସ୍ତାହାରରେ ଯାହା ରଖିଥିଲେ ତାର ମଧ୍ୟ କିଛି, ଆପଣ ଜଳସେଚନ କଥା କୁହନ୍ତୁ, ସେ ଆପଣ ଲୋୟର ସିକ୍ତଲ ପ୍ରକଳ୍ପ କଥା କୁହନ୍ତୁ, ଏଇ ଯେଉଁ କିଛି କଥା ଦେଖିବେ, ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ ତାକୁ କୁହାଯାଉଛି ସେ ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ସିଧାସଳଖ ଲୋକମାନଙ୍କୁ କହୁଛନ୍ତି। ଅର୍ଥାତ୍ ଏଠି ଗୋଟେ ବିରୋଧୀଙ୍କୁ ଏଇ ଭାବେ କହିପାରେ, ସିଧାସଳଖ ନହେଲେ ବି ଗୋଟେ ଇନଡାଇରେକ୍ଟଲି ଗୋଟେ ଆହ୍ୱାନ ସୃଷ୍ଟି କରୁଛନ୍ତି ଯେ ଯାହା କିଛି ଆମେ କହିଥିଲୁ ତାହା କରୁଛୁ, ବିରୋଧୀମାନେ ଯାହା କହିଲେ ବି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଗୋଟେ କଥା ଦେଖିବେ, ଅନେକ ସମୟରେ ଏଇ ସମୟରେ ଯେତେବେଳେ କି ସିଧାସଳଖ ବିରୋଧୀଙ୍କୁ ମଧ୍ୟ ଆଟାକ୍ କରୁଛନ୍ତି କିଛି କ୍ଷେତ୍ରରେ, ଆପଣ ଦେଖିବେ ଯେତେବେଳେ ବିଭିନ୍ନ ସମୟରେ ବାହାରେ ବିଜେପି କିଛି ପ୍ରସଙ୍ଗକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଉଛି କିମ୍ବା କଂଗ୍ରେସ କିଛି ପ୍ରସଙ୍ଗକୁ ନେଇ ଯେତେବେଳେ ବାହାରେ ପ୍ରଶ୍ନ କରୁଛି ବିଜେଡିକୁ, ସେ ମଧ୍ୟ ଏଇ ଯେଉଁ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ସିଧାସଳଖ ଦେଖିବେ ବିରୋଧୀଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି କହିବାକୁ ଭୁଲୁନାହାନ୍ତି। ସେମାନଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି ଯେ ସରକାର ଯେତେବେଳେ କାମ କରୁଛନ୍ତି ବିରୋଧୀଙ୍କୁ ଅନ୍ଧ ଭଳି ଦିଶୁନି, ରୂପାନ୍ତରଣ ଦିଶୁନି। ଏଭଳି ଦେଖିବେ ଆପଣ ଧାମନଗରରେ କହିଥିଲେ, ଆପଣ କଟକରେ ଦେଖିବେ ଦଳୀୟ ନେତାଙ୍କୁ ମଧ୍ୟ ଟାସ୍କ ଦେଉଛନ୍ତି ଯେ ଭୋଟ ପ୍ରତିଶତ ବଢ଼ାଅ, ଯଦି ଭୋଟ ପ୍ରତିଶତ ବଢ଼େଇବ ତା ମୁଖ୍ୟମନ୍ତ୍ରୀଙ୍କ ପଛେ ଉଚିତ ସମ୍ମାନ ହେବ, ଯେହେତୁ ଏଇ ପାଳିରେ ଅଧିକ ସବୁଠୁ କାମ ହୋଇଛି, 5Tରେ ଅନେକ କାମ ହାତକୁ ନିଆଯାଇଛି। ଅର୍ଥାତ୍ ଦଳୀୟ ନେତାଙ୍କୁ ଟାସ୍କ ଦେଉଛନ୍ତି, ବିରୋଧୀଙ୍କ ପାଇଁ ଆହ୍ୱାନ ସୃଷ୍ଟି କରୁଛନ୍ତି, ବିରୋଧୀଙ୍କୁ ମଧ୍ୟ ସିଧାସଳଖ ତାଙ୍କ ପ୍ରଶ୍ନର ମଧ୍ୟ ଜବାବ ରଖୁଛନ୍ତି। ଏଠି କେଉଁଟା ଗୋଟେ ଇଲେକ୍ସନ ମୋଡ୍ ଯେତେବେଳେ ଆସିଲାଣି, ତିନି ଦଳ ଯେଭଳି ଆପଣ କହିବେ ଗୋଟେ ପ୍ରସ୍ତୁତ ହେଉଛନ୍ତି, ତାରି ଭିତରେ ଏଇ ଯେଉଁ ଗୋଟେ ମାନେ ଗୋଟେ ଆଡମିନିଷ୍ଟ୍ରେଟିଭ ଗୋଟେ ଯେଉଁ କୁହାଯାଉଛି ସକ୍ରିୟତା ଗୋଟେ ଦଳକୁ ଅଧିକ ଫାଇଦା ଦେବ ବୋଲି ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ମଧ୍ୟ ବିଚାର କରୁଛନ୍ତି, ଯେ କି ବର୍ତ୍ତମାନ ଏଇ ଯେଉଁ ବିଭିନ୍ନ ଘନ ଘନ ଗସ୍ତ କରୁଛନ୍ତି ତା ନିଶ୍ଚିତ ଭାବେ ଗୋଟେ ବିଜେଡିକୁ ସହାୟକ ହେବ ଏଇଥିପାଇଁ ଯେ ଯେତେବେଳେ ତାଙ୍କୁ ମଧ୍ୟ ଗୋଟେ ବିରୋଧୀଙ୍କୁ ପ୍ରଶ୍ନ କରିବାର ମଧ୍ୟ ସୁଯୋଗ ମିଳିବ ନାହିଁ, ଯାହାକି ରାଜନୈତିକ ମହଲରେ ସମୀକ୍ଷକ ମହଲରେ ଚର୍ଚ୍ଚା ହେଉଛି।
ବିଲକୁଲ ସେଇଆ ହିଁ ଆଶା କି 2024 ନିର୍ବାଚନକୁ ନେଇକି ଯଦି ସେମିତି କିଛି କାର୍ଯ୍ୟପନ୍ଥା ବି ହାତକୁ ବି ନିଆଯାଉଥିବ ଦଳ ତରଫରୁ, ତାହା ହୁଏତ ଅଧିକ ମାତ୍ରାରେ ଫାଇଦା ଦେଇପାରେ ଦଳକୁ। ଯେମିତି ଭାବରେ ଘନ ଘନ ଗସ୍ତର ରହୁଛି କାର୍ଯ୍ୟକ୍ରମ 5ଟି ଅଧ୍ୟକ୍ଷଙ୍କର, ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କର କାର୍ତ୍ତିକ ପାଣ୍ଡିଆନଙ୍କର, ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ହିସାବରେ କିମ୍ବା ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଯେମିତି ଭାବରେ ତାଙ୍କର ପ୍ରତ୍ୟେକଟି ଛାପକୁ ବର୍ତ୍ତମାନ ଜନସାଧାରଣ ଧୀରେ ଧୀରେ ଅନୁଭବ କଲେଣି, ହୁଏତ 2024 ନିର୍ବାଚନରେ ବିଗତ ଦିନର ରେଜଲ୍ଟ ହିସାବରେ ଅଧିକ କିଛି ରେଜଲ୍ଟ ରହିବ ବୋଲି ଆଶା ରହୁଛି ଦଳ ତରଫରୁ ଏବଂ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ସେ ଆଶା କରୁଛନ୍ତି। କିନ୍ତୁ ଏହା ଅପରପକ୍ଷରେ ନିହାତି ଭାବରେ ଅଜେଶ, ଯେଉଁ କଥା ଆପଣ କହିଲେ, ବିରୋଧୀଙ୍କର ମୁଣ୍ଡବିନ୍ଧା ବଢ଼େଇ ଦେଉଛି, ବିରୋଧୀଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜ ଗ୍ରାଉଣ୍ଡରେ ରଖିଦେଉଛି, ଅଧିକ ଟାସ୍କ ସେମାନଙ୍କ ପାଇଁ ରଖିଦେଉଛି କି ସେମାନେ କ'ଣ କରିଛନ୍ତି, ପ୍ରଶ୍ନ ଚିହ୍ନ ସେମାନଙ୍କ ପାଇଁ ବି। ବହୁତ ବହୁତ ଧନ୍ୟବାଦ ଅଜେଶ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।